ସନ୍ନ୍ୟାସିନୀ ପାଲଟିଲେ ହୀରା ବ୍ୟବସାୟୀଙ୍କ ଝିଅ। ମାତ୍ର ୯ବର୍ଷ ବୟସରେ ସଂସାର ମୋହ ଛାଡ଼ି ଆଧ୍ୟାତ୍ମିକତାକୁ ଆପଣାଇଛନ୍ତି ଦେବାଂଶୀ। 300 କୋଟିର ସମ୍ପତ୍ତି ତୁଚ୍ଛ କରି ଜୈନ ସନ୍ନ୍ୟାସିନୀ ହେବା ପାଇଁ ଦୀକ୍ଷା ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ଗୁଜରାଟ ସୁରଟର ପ୍ରତିଷ୍ଠିତ ହୀରା ବ୍ୟବସାୟୀ ଧନେଶଙ୍କ ଝିଅ। ପିଲାଦିନରୁ ହିଁ ସାଧାରଣ ଜୀବନଯାପନ କରିବା ସହ ଆଧ୍ୟାତ୍ମିକତା ପ୍ରତି ରୁଚି ରହିଥିଲା ତାଙ୍କର। ସେ ଜୈନ ସନ୍ନ୍ୟାସୀଙ୍କ ସହ ପ୍ରାୟ 700 କିଲୋମିଟର ପଦଯାତ୍ରା ମଧ୍ୟ କରିଛନ୍ତି। ମାତ୍ର ୯ବର୍ଷ ବୟସରେ ସେ 357 ଦୀକ୍ଷା ନେଇଛନ୍ତି। ଦେବାଂଶୀ ଧର୍ମଶାସ୍ତ୍ର ଉପରେ ଆଧାରିତ କୁଇଜ୍ରେ ଗୋଲ୍ଡ ମେଡାଲ ପାଇଛନ୍ତି। ସଙ୍ଗୀତ ଓ ଭାରତନାଟ୍ୟମରେ ମଧ୍ୟ ବେଶ୍ ପାରଦର୍ଶିତା ଲାଭ କରିଛନ୍ତି ଦେବାଂଶୀ। 14 ଜାନୁଆରୀରୁ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ସେ ଜୈନ ସନ୍ନ୍ୟାସିନୀ ଦୀକ୍ଷା ଗ୍ରହଣ କରିଛନ୍ତି। ସେ ପିଲାଦିନୁ କେବେ ବି ଟିଭି ଦେଖିନଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଦେବାଂଶୀଙ୍କ ବାପା ଧନେଶ ଜଣେ ପ୍ରତିଷ୍ଠିତ ହୀରା ବ୍ୟବସାୟୀ। ଦେଶର ବହୁ ବଡ଼ ବଡ଼ ସହରରେ ତାଙ୍କ ବ୍ୟବସାୟ ଥିବାବେଳେ ବିଦେଶର ବି ତାଙ୍କର କାରବାର ରହିଛି। ଶହ ଶହ କୋଟିର ବ୍ୟବସାୟ କରୁଥିବା ଧନେଶ ସାଙ୍ଘଭିଙ୍କର ଦୁଇ ଝିଅଙ୍କ ମଧ୍ୟରୁ ବଡ଼ ଝିଅ ହେଉଛନ୍ତି ଦେବାଂଶୀ। ସଂସାର ମୋହ ଛାଡ଼ି ଦେବାଂଶୀ ସନ୍ନ୍ୟାସିନୀ ହୋଇଥିବା ବେଳେ ଜୀବନ ସାରା ସରଳ ଓ ନିରାଡ଼ମ୍ବର ଜୀବନ ବଞ୍ଚିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ମାତ୍ର ୯ବର୍ଷ ବୟସରେ ଦେବାଂଶୀଙ୍କ ଏଭଳି ନିଷ୍ପତ୍ତିକୁ ନେଇ ସବୁଠି ଚର୍ଚ୍ଚା।
ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି ଜ୍ୟୋତିର୍ବିଦ୍ୟା ଆଲୋଚନା କରିବା ପାଇଁ। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାତ୍ର ୯ବର୍ଷ ବୟସରେ ମାନସିକ ଭାବେ ଏଭଳି ପରିବର୍ତ୍ତନ ଆସେ ଗୋଟେ ଛୋଟ ପିଲା ପାଖରେ, ଏବଂ ଯେତେବେଳେ କି ସେ ତା ପୂର୍ବରୁ ମଧ୍ୟ 357ଟି ଦୀକ୍ଷା ନେଇଛନ୍ତି, 700 କିଲୋମିଟର ପଦଯାତ୍ରା କରିଛନ୍ତି ଜୈନ ସନ୍ନ୍ୟାସୀଙ୍କ ସହିତ, ଏବଂ ତାପରେ ସବୁବେଳ ପାଇଁ ଜୀବନରେ ସେ ଜୈନ ସନ୍ନ୍ୟାସୀ ହେଇଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିଭଳି ସମ୍ଭବ ସାର୍?
ନମସ୍କାର ଦର୍ଶକ ବନ୍ଧୁ। ନିଶ୍ଚୟ ଗୋଟେ ଅତ୍ୟନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ, ଯାହାକି ଆମର ଗୋଟେ ଛୋଟ ପିଲା ଏମିତି ଦୀକ୍ଷା ଗ୍ରହଣ କରିବା, ଯାହାକି ଭାରତ ଇତିହାସରେ ମଧ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ଜଣେ ଉଦାହରଣ ତା ପାଇଁ ଥିଲେ, ଯିଏକି 4 ବର୍ଷ ବୟସରେ ସନ୍ନ୍ୟାସ ନେଇଥିଲେ। ଏଇ ଯୋଉ ପରିବର୍ତ୍ତନ ହେଇଛି, ନିଶ୍ଚୟ ଆମେ କହିପାରିବା ଜନ୍ମ ଆଉ କର୍ମ। ତେବେ ବାପା ମାଙ୍କର ସୁକୃତରୁ ସନ୍ତାନକୁ ପ୍ରାପ୍ତ ଯୋଉ ଥାଏ, ସେ ବାପା ମାଙ୍କର ଯାହା ସୁକୃତ ଥାଏ ତାର ଫଳସ୍ୱରୂପ ଏଭଳିଆ ଘଟଣା ଘଟିଥାଏ। ତ ସେଠି ମଧ୍ୟ ଆଧ୍ୟାତ୍ମିକବାଦଟା ଯଦି ବାପା ମାଙ୍କ ଭିତରେ ଥାଏ, ତାହେଲେ ତା ପ୍ରଭାବ ମଧ୍ୟ ଛୁଆଙ୍କ ଭିତରେ ଆସେ। 60ରୁ 80 ଭାଗ ପ୍ରଭାବ ଆସିଥାଏ ଡାଇରେକ୍ଟ, ଯାହାର ଉଦାହରଣ ମଧ୍ୟ ପ୍ରହ୍ଲାଦ, ଯାହାର ଉଦାହରଣ ମଧ୍ୟ ଆମର ଅଛନ୍ତି ଅନେକ, ଯାହାକି ଆମ ହିନ୍ଦୁ ଶାସ୍ତ୍ରରେ ପୁରାଣରେ ଯାହାର ବହୁତ ବର୍ଣ୍ଣନା ରହିଛି। ତା ଭିତରେ ଜ୍ୟୋତିଷ ବିଦ୍ୟାକୁ ମଧ୍ୟ ଯଦି ଆମେ ଯିବା, ତାହେଲେ ଜନ୍ମ ଜାତକରେ ଯୋଉ ସନ୍ନ୍ୟାସ ଯୋଗ ଥାଏ, ତାହେଲେ ଆଧ୍ୟାତ୍ମିକ ଗ୍ରହ ଶନି, ତାଙ୍କ ସହିତ ମନର କାରକ ଗ୍ରହ ଚନ୍ଦ୍ର, ତାଙ୍କର ଯଦି ସଂଯୋଗ ଘଟିଥାଏ ତାହେଲେ ତାକୁ ସନ୍ନ୍ୟାସ ଯୋଗ ମଧ୍ୟ ଆସିଥାଏ। ତ ଏଇ ପିଲାଟିର ମଧ୍ୟ ସେଇଭଳିଆ ନିଶ୍ଚୟ ଘଟିଛି ଜାତକରେ। ତ ତା ସହିତ ଆଧ୍ୟାତ୍ମିକବାଦ ଅଧିକା ଆସିଛି। ତ ସେଠି ଆମେ ନିଶ୍ଚୟ କହିବା ଯେ ତା ବାପା ଜଣେ ଏତେ ବଡ ଧନୀଶାଳୀ ବିତ୍ତଶାଳୀ ବ୍ୟକ୍ତି ହେବା ପରେ ବି ନିଶ୍ଚୟ ତାଙ୍କ ଭିତରେ ସେ ଗୁଣ ତାଙ୍କ ବାପା ଆଉ ମାଙ୍କ ଭିତରେ ରହିଛି, ଯାହାର ପ୍ରଭାବ ଛୁଆ ଉପରେ ଆସିଛି।
ପଣ୍ଡିତ ଆଚାର୍ଯ୍ୟ, ଗୋଟେ ବଡ଼ କଥା ହେଉଛି ପାରିପାର୍ଶ୍ୱିକ ପରିସ୍ଥିତି ସନ୍ନ୍ୟାସିନୀ ବା ସନ୍ନ୍ୟାସୀ ହେବା ପାଇଁ ଗୋଟେ ଖୋରାକ ଯୋଗାଇଥାଏ, କିନ୍ତୁ ଏ ଯେଉଁ ଦେବାଂଶୀଙ୍କ ପାଖରେ ସେମିତି ତ କିଛି ସ୍ଥିତି ନାହିଁ। କୋଟିପତି ଘରର ଝିଅ, ତାଙ୍କ ବାପା ହେଉଛନ୍ତି ହୀରା ବ୍ୟବସାୟୀ, ୟା ଭିତରେ ସେ କିଭଳି ଭାବେ ନିଜ ମନକୁ ଚିନ୍ତା କଲେ ବା ତାଙ୍କ ମନକୁ ଆସିଲା କି ସେ ସବୁଦିନ ପାଇଁ ସରଳ ଆଉ ନିରାଡମ୍ବର ଜୀବନ ବିତେଇବେ, ଜୈନ ସନ୍ନ୍ୟାସିନୀ ହେଇଯିବେ, ଦୀକ୍ଷା ଗ୍ରହଣ କରିବେ, କେମିତି ସମ୍ଭବ ସାର୍?
ନିଶ୍ଚୟ ଏଗୁଡ଼ିକୁ ଆମେ କହିପାରିବା ଯେ ତାର ପରିବେଶ ଯଦି ବି ସପୋର୍ଟ କରିନଥାଏ, ଯୋଉଟା କି ଗୋଟେ ବିତ୍ତଶାଳୀ ପରିବାରର ପିଲା, ତଥାପି ଯଦି ଆମର ଜନ୍ମରୁ ଆମର ଜ୍ୟୋତିଷିକ ଭାଷାରେ ଜନ୍ମ ଜାତକରେ ଯଦି ସେଇ ଯୋଗ ସନ୍ନ୍ୟାସ ଯୋଗ ଥାଏ, ତାହେଲେ ଜଣେ ଅଟୋମେଟିକ ସିଆଡକୁ ଯାଇଥାଏ। ୟା ଭିତରେ ବଡ ଉଦାହରଣ ଆମେ ଯିବା, ଯେତେବେଳେ ହିରଣ୍ୟକଶ୍ୟପଙ୍କ ଠାରୁ ପ୍ରହ୍ଲାଦଙ୍କର ଜନ୍ମ ନବା, ଯେତେବେଳେ ୟାକୁ କୁହାଯିବ ପରିବେଶ, ତ ସେଠି କିନ୍ତୁ ପରିବେଶ ନୁହଁ, ତାଙ୍କ ମା ଜଣେ ବିଷ୍ଣୁ ଭକ୍ତ ଥିଲେ, ବାପା ସବୁବେଳେ ବିଷ୍ଣୁଙ୍କୁ ଗାଳି ଦଉଥିଲେ, କିନ୍ତୁ ମା ବି ନଉଥିଲେ ବିଷ୍ଣୁଙ୍କର, ଯାହାର ପ୍ରଭାବ ବି ଆସିଛି। ସେମିତି ଆମେ ଯଦି ଏଇ ପିଲାଟିର ଇତିହାସକୁ ଖୋଲିବା, ତାହେଲେ ନିଶ୍ଚୟ ତାଙ୍କ ବାପା ଜଣେ ବହୁତ ବଡ ହୀରା ବ୍ୟବସାୟୀ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ନିଶ୍ଚୟ ତାଙ୍କ ଭିତରେ ଆଧ୍ୟାତ୍ମିକବାଦ ରହିଛି। ଏଠି ଆମେ ସିଆଡକୁ ମଧ୍ୟ ଯିବା ଯେ ବାପା ମାଙ୍କ ଆଡକୁ, ତାଙ୍କ ଘରର ଯୋଉଟା 3 ପିଢିର କଥା ବି କହିବା, ତ 3 ପିଢି ଭିତରେ କିଏ ନା କିଏ ତାଙ୍କ ଭିତରେ ଆଧ୍ୟାତ୍ମିକବାଦ ଥିବ, ଯାହାର ପ୍ରଭାବ ଆସିଛି। ଯାହାର ଉଦାହରଣ କି ଏଠି ମଧ୍ୟ ଯେ ପ୍ରହ୍ଲାଦ, ତାପରେ ତାଙ୍କର ପିଢି, ତାଙ୍କ ପିଢି ଯାଇକି ଭଗବାନ ବାଳିଙ୍କୁ ନେଇଥିଲେ, ବଳିଙ୍କୁ। ତ ସେଠି ମଧ୍ୟ କୁହାଯାଏ ଯେ 3 ପିଢି ଭିତରେ ଯଦି କୋଉଠି ପ୍ରଭାବ ଥାଏ, ତାହେଲେ ତା ପ୍ରଭାବଟା ମଧ୍ୟ ଆସିଥାଏ ଛୁଆ ଭିତରେ। ତା ଭିତରେ ଏଇ ଯୋଉ ପରିବେଶ ଭିତରେ ସେ ବଢିଛି, ଯୋଉଟା କି ଏତେ ବଡ ମାନେ ଶହ ଶହ କୋଟିର ମାନେ ତାଙ୍କର ଧନ ଥାଇକି ମଧ୍ୟ ପିଲା ଭିତରେ ପରିବର୍ତ୍ତନ ଆସିଲା କି ସେ ବିଳାସ ବ୍ୟସନ ଜୀବନରୁ ଆସିକି ସନ୍ନ୍ୟାସ ହେଲା। ଏଠି ଜନ୍ମ ଜାତକକୁ ମଧ୍ୟ ଯିବା ଯେ ଜନ୍ମ ଜାତକର ଯଦି ଶନି ଆଉ ଚନ୍ଦ୍ର ତାଙ୍କର ଧର୍ମ ଘର ଯୋଉଟା ନବମ ଘରେ ଥିବେ, କିମ୍ବା ଅଷ୍ଟମ ଘରେ ଥିବେ, ଯାହା କୁହନ୍ତି ଯେ ଗୁଣ ଜ୍ଞାନ ବା always divert to other science କି ଡିଫରେଣ୍ଟ ଡିଫରେଣ୍ଟ ସାଇନ୍ସ ବିଷୟରେ ଜାଣିବାର ଇଚ୍ଛା ବି ହୁଏ, ସିକ୍ସ ସେନ୍ସ ବି କୁହାଯିବ, ଅତୀନ୍ଦ୍ରିୟ ଗୁଣ। ତ ସେ ଜାଗାରେ ଯଦି କମ୍ବିନେସନ ଥାଏ ମଧ୍ୟ ଜଣଙ୍କ ଭିତରେ ସନ୍ନ୍ୟାସ ହବାର ସମ୍ପୂର୍ଣ୍ଣ ସିମ୍ପଟମ ଥାଏ, ତ ସେ ଜନ୍ମରୁ ମଧ୍ୟ
କିନ୍ତୁ ଶ୍ରୀ ଆଚାର୍ଯ୍ୟ, ଆମେ ଦେଖିଛେ ଯେ ଯଦି ଗୋଟେ ଛୋଟ ପିଲାଟିଏ ସାର୍ ଆଧ୍ୟାତ୍ମିକତା ଦିଗ ଆଡ଼କୁ ଯାଉଛି ବା ସନ୍ନ୍ୟାସ ସନ୍ନ୍ୟାସିନୀ ହେଇଯାଉଛି, ତାହେଲେ ବାପା ମାଙ୍କର ଗୋଟେ ଯେଉଁ ଥାଏ ସାର୍ ପ୍ରୀତି ଥାଏ, ସ୍ନେହ ଥାଏ, ମମତା ଥାଏ, ବାତ୍ସଲ୍ୟ ମମତା, ତାକୁ ସେମାନେ ବାନ୍ଧି ରଖନ୍ତି, ଛାଡ଼ିବାକୁ ଦିଅନ୍ତି ନାହିଁ। ଏଠି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ପଡ଼ିବ। 9 ବର୍ଷର ଝିଅଟିଏ ଯେଉଁ ବାଟକୁ, ଯେଉଁ ରାସ୍ତାକୁ ଗୋଟେ ବାଛିଲା, ତାକୁ ମଧ୍ୟ ସେମାନେ ସହଯୋଗ କଲେ। ସେଭଳି ସ୍ନେହ ମମତା ଥାଇ ମଧ୍ୟ ଗୋଟେ ଏଭଳି ଗୋଟେ କଠୋର ପଦକ୍ଷେପ ଝିଅ ନେଉଛି, ତାକୁ ମଧ୍ୟ ବାପା ମା ସହାୟତା କଲେ ଏବଂ ଛୁଆଟିକୁ ଛାଡ଼ିଲେ।
ୟା ଭିତରେ ପ୍ରମାଣ ବି ହଉଛି କି ବାପା ମାଙ୍କ ଭିତରେ ସେ କ୍ୟାରେକ୍ଟର ମଧ୍ୟ ରହିଛି ଲୁଚିକି, ଆଧ୍ୟାତ୍ମିକବାଦ ଲୁଚିକି ରହିଛି, ଯୋଉଥିପାଇଁ ସେମାନେ ଆକ୍ସେପ୍ଟ ବି କରିପାରୁଛନ୍ତି।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ଶ୍ରୀ ଆଚାର୍ଯ୍ୟ ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିବାରୁ।